ଏବେ ତେଲ ପରିବହନ ସ୍ୱାଭାବିକ ହୋଇଛି। ଖୋର୍ଦ୍ଧା ଜଟଣୀରେ ଥିବା ଇଣ୍ଡିଆନ୍ ଅଏଲ୍ ଡିପୋରୁ ତେଲ ପରିବହନ ସ୍ୱାଭାବିକ ହୋଇଥିବାର ଖବର ଆସୁଛି। ଡିପୋ ମ୍ୟାନେଜର କହିଛନ୍ତି କି ତେଲ ସଙ୍କଟ ହେବ ନାହିଁ। କାଲି ରାତିରୁ ବିଭିନ୍ନ ପେଟ୍ରୋଲ ପମ୍ପକୁ ତେଲ ପଠାଯାଉଛି। ପେଟ୍ରୋଲ ଓ ଡିଜେଲ ନେଇ ପରିବହନ ମଧ୍ୟ ସ୍ୱାଭାବିକ ଅଛି ବୋଲି ଡିପୋ ମ୍ୟାନେଜର ସୂଚନା ଦେଇଛନ୍ତି। ଏ ବଡ଼ ଖବର କୁହାଯାଇପାରିବ ବର୍ତ୍ତମାନ ସମୟରେ, କାରଣ ଲୋକମାନଙ୍କ ଭିତରେ ଏକ ପ୍ରକାର ଆଶଙ୍କା ସୃଷ୍ଟି ହୋଇଥିଲା କି ଯଦି ଡ୍ରାଇଭରଙ୍କର ଯେଉଁ ଷ୍ଟିୟରିଂ ଛଡ଼ା ଆନ୍ଦୋଳନ ରହିଛି ଏହା ଆଗକୁ ବଢ଼ି ବଢ଼ି ଚାଲେ, ତାହେଲେ ହୁଏତ ପେଟ୍ରୋଲ ପମ୍ପରେ ଆଗକୁ ପେଟ୍ରୋଲ ଡିଜେଲର ଗୋଟେ ବଡ଼ ସଙ୍କଟ ଦେଖାଦେବା ଭଳି ପରିସ୍ଥିତି ଆସିଥିଲା, ଯାହାକୁ ମଧ୍ୟ ମାନିଥିଲା ନିଜେ ପେଟ୍ରୋଲ ପମ୍ପ ମାଲିକ ଆସୋସିଏସନର ସଭାପତି ମଧ୍ୟ ନିଜେ ୟାକୁ ନେଇକି ପ୍ରତିକ୍ରିୟା ଦେଇଥିଲେ କି ଯଦି ପରିସ୍ଥିତି ଏମିତି ଲାଗି ରୁହେ ତାହେଲେ ଆଗକୁ ଗୋଟେ ବଡ଼ ଧରଣର ତେଲ ସଙ୍କଟ ପେଟ୍ରୋଲ ପମ୍ପ ଗୁଡ଼ିକରେ ଦେଖିବାକୁ ମିଳିପାରେ। କିନ୍ତୁ ଏ ବଡ଼ ସୂଚନା, ଖୋର୍ଦ୍ଧାର ଜଟଣୀ ନିକଟରେ ଥିବା ଇଣ୍ଡିଆନ୍ ଅଏଲ୍ର ଯେଉଁ ତେଲ ଡିପୋ ରହିଛି ସେଠୁ ଏବେ ତେଲ ପରିବହନ ହେଉଥିବା ଡିପୋ ମ୍ୟାନେଜର ସୂଚନା ଦେଇଛନ୍ତି। କାଲି ରାତିରୁ ବିଭିନ୍ନ ପେଟ୍ରୋଲ ପମ୍ପକୁ ତେଲ ଯିବା ଆରମ୍ଭ ହୋଇଯାଇଛି। କୌଣସି ପ୍ରକାର ତେଲ ସଙ୍କଟ ଦେଖାଯିବ ନାହିଁ ବୋଲି ଡିପୋ ମ୍ୟାନେଜର ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ସମସ୍ତଙ୍କ ପାଇଁ, କାରଣ ତେଲ ଏକ ସମସ୍ତଙ୍କ ପାଇଁ ଆବଶ୍ୟକ ଜିନିଷ ଏବଂ ପରିବହନ କ୍ଷେତ୍ରରେ ଗୋଟେ ପ୍ରମୁଖ ଭୂମିକା ନେଇଥାଏ ପେଟ୍ରୋଲ ଡିଜେଲ। ତେଣୁ ଯଦି ଯାନବାହନ ଚଳାଚଳ ନ କରିବ ତାହେଲେ ଅନେକ କ୍ଷେତ୍ରରେ ଏହାର ପ୍ରଭାବ ସିଧାସଳଖ ପଡ଼ିବ, ଲୋକମାନେ ଯିବା ଆସିବା କରିବାରେ ମଧ୍ୟ ଢେର ଅସୁବିଧା ହେବ। ସେଥିପାଇଁ ଆଜି ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ ଡ୍ରାଇଭର ଆସୋସିଏସନର ଇଏ ଷ୍ଟିୟରିଂ ଛଡ଼ା ଆନ୍ଦୋଳନ ଚାଲିଛି, ତେଣୁ ଆଗକୁ କାଳେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲର ସଙ୍କଟ ଦେଖିବାକୁ ମିଳିପାରେ। ସେଥିପାଇଁ ଦୁଇ ଚକିଆ ହେଉ ଚାରି ଚକିଆ ଯାନ ହେଉ ସମସ୍ତେ ଆଜିଠାରୁ ଯାଇ ପେଟ୍ରୋଲ ପମ୍ପରେ ଧାଡ଼ି ଲଗାଇଥିଲେ ପେଟ୍ରୋଲ ଡିଜେଲ ପକାଇବା ପାଇଁ। ଏହାରି ଭିତରେ ଏବେ ସୂଚନା ଆସି ପହଞ୍ଚୁଛି କି ପେଟ୍ରୋଲ ପମ୍ପ ଗୁଡ଼ିକୁ ଯେଉଁ ଡିପୋରୁ ତେଲ ଏବଂ ପେଟ୍ରୋଲ ଡିଜେଲ ଆସେ ତାହା ପରିବହନ ଏବେ ସ୍ୱାଭାବିକ ହୋଇଛି। ପୁଣି ଥରେ ଡିପୋରୁ ଅଏଲ ଟ୍ୟାଙ୍କର ଗୁଡ଼ିକ ଜରିଆରେ ଏବେ ବିଭିନ୍ନ ଟାଙ୍କିକୁ ତେଲ ପରିବହନ କରାଯାଉଛି। କୌଣସି ପ୍ରକାର ତେଲ ସଙ୍କଟ ଆଗାମୀ ପରିସ୍ଥିତିରେ ଦେଖିବାକୁ ମିଳିବ ନାହିଁ ବୋଲି ଖୋର୍ଦ୍ଧା ଜଟଣୀ ନିକଟସ୍ଥ ଇଣ୍ଡିଆନ୍ ଅଏଲ ଡିପୋର ମ୍ୟାନେଜର ମଧ୍ୟ ସୂଚନା ଦେଇଛନ୍ତି। ତେବେ ଡ୍ରାଇଭର ଆନ୍ଦୋଳନ ଯୋଗୁଁ ତୈଳ ପରିବହନ ପ୍ରଭାବିତ ହୋଇଥିବା କଥା କୁହାଯାଉଥିଲା। ପେଟ୍ରୋଲ ସଙ୍କଟ ଆଶଙ୍କା ଦେଖାଦେଇଛି। 2 ଦିନ ହେଲା ଟାଙ୍କିକୁ ପେଟ୍ରୋଲ ଆସୁନାହିଁ, ଗାଡ଼ି ଗଡ଼ୁନାହିଁ। ଡ୍ରାଇଭର ସଂଘ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଯେଉଁଥିପାଇଁ ପେଟ୍ରୋଲ ଡିଜେଲ ଗାଡ଼ି ମଧ୍ୟ ପେଟ୍ରୋଲ ପମ୍ପକୁ ଆସିପାରୁନାହିଁ। ଆଉ ପେଟ୍ରୋଲ ପମ୍ପକୁ ଗାଡ଼ି ନ ଆସିବାରୁ ଏବେ ପେଟ୍ରୋଲ ପମ୍ପ ଗୁଡ଼ିକରେ ତୈଳ ଅଭାବ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ବିଭିନ୍ନ ସ୍ଥାନରେ ପେଟ୍ରୋଲ ଡିଜେଲ ପକାଇବା ପାଇଁ ଟାଙ୍କି ଗୁଡ଼ିକରେ ଏବେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଟାଙ୍କି ଗୁଡ଼ିକରେ ଯେତିକି ତେଲ ଗଚ୍ଛିତ ଅଛି ତାହା 2-3 ଦିନ ପର୍ଯ୍ୟନ୍ତ ସଫିସିଏଣ୍ଟ ବା 2-3 ଦିନ ପରେ ହୁଏତ ଗୋଟେ ବଡ଼ ଅଭାବ ଦେଖାଦେଇପାରେ ବୋଲି ମଧ୍ୟ କୁହାଯାଉଥିଲା, ଯେଉଁଥିପାଇଁ ଚିନ୍ତା ବଢ଼ିଥିଲା ଲୋକମାନଙ୍କ ଭିତରେ। ଏକ ପ୍ରକାର ଭାଳେନି ମଧ୍ୟ ପଡ଼ିଯାଇଥିଲା କି ଯଦି ପେଟ୍ରୋଲ ପମ୍ପକୁ ତେଲ ଯୋଗାଣ ବନ୍ଦ ହେଇଯାଏ ତାହେଲେ ଆଗାମୀ ସମୟରେ ଗାଡ଼ି ମଟର ଯିବା ଆସିବା କେମିତି ହେବ, ଦୁଇ ଚକିଆ ହେଉ ଚାରି ଚକିଆ ହେଉ ତେଲର ଗୋଟେ ଘୋର ସଙ୍କଟ ଦେଖାଦେଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା, ପେଟ୍ରୋଲ ଇଣ୍ଡିଆନ୍ ଅଏଲ୍ ତେଲ ଡିପୋ ଯାହା ଖୋର୍ଦ୍ଧା ଜଟଣୀ ରହିଛି ସେଠୁ ଏବେ ତୈଳ ପରିବହନ ସ୍ୱାଭାବିକ ହୋଇଛି। ବିଭିନ୍ନ ତେଲ ଟାଙ୍କିକୁ ତେଲ ଟ୍ୟାଙ୍କରରେ ପଠାଯାଉଛି ବୋଲି ଇଣ୍ଡିଆନ୍ ଅଏଲ୍ ଡିପୋର ମ୍ୟାନେଜର ସୂଚନା ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଡ୍ରାଇଭର ଆନ୍ଦୋଳନ ଯୋଗୁଁ ତୈଳ ପରିବହନ ପ୍ରଭାବିତ ହୋଇଛି। ପେଟ୍ରୋଲ ସଙ୍କଟର ଆଶଙ୍କା ଦେଖାଦେଇଛି। ଆଉ 2 ଦିନ ହେଲା ଏବେ ଟାଙ୍କିକୁ ପେଟ୍ରୋଲ ଆଉ ଡିଜେଲ ଗାଡ଼ି ଆସୁନାହିଁ। ଯେଉଁ କଥା ଆମେ କହୁଥିଲୁ କି ଡ୍ରାଇଭରଙ୍କର ଷ୍ଟିୟରିଂ ଛଡ଼ା ଆନ୍ଦୋଳନ ଯୋଗୁଁ ଟାଙ୍କିକୁ ଆଉ ତେଲ ଆସୁନାହିଁ। ଆଜି ପେଟ୍ରୋଲ ଟାଙ୍କିକୁ ଗାଡ଼ି ଯଦି ନ ଆସିବ ତାହେଲେ ତୈଳ ଅଭାବ ଦେଖାଦେଇପାରେ ବୋଲି ଆଶଙ୍କା କରାଯାଉଛି। ଅନେକ ଟାଙ୍କିରେ ପେଟ୍ରୋଲ ଆଉ ଡିଜେଲ ଏବେ ଧୀରେ ଧୀରେ ଖାଲି ହେଇଯାଉଛି। ଆଜି ଯଦି ଗାଡ଼ି ନ ଆସେ ତାହେଲେ ଡିଜେଲ ପେଟ୍ରୋଲ ଅନେକ ଟାଙ୍କିରୁ ଖାଲି ହୋଇଯିବ ବୋଲି ମଧ୍ୟ ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ କହିଛି। ପାରାଦୀପ, ବାଲେଶ୍ୱର, ଜଟଣୀ, ଝାରସୁଗୁଡ଼ାର ତେଲ ଡିପୋରେ ଧର୍ମଘଟ ଜାରି ରହିଥିବା କଥା କୁହାଯାଉଥିଲା। ଭାରତ ବନ୍ଦ ଡାକରା ଯୋଗୁଁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ଟାଙ୍କି ଗୁଡ଼ିକରେ ପ୍ରଭାବ ଦେଖିବାକୁ ମିଳିଛି। କାଲି ସକାଳେ କିଛି ସ୍ଥାନରେ ପେଟ୍ରୋଲ ଡିଜେଲ ସରିଯିବ, ସେଥିପାଇଁ ପମ୍ପ ବନ୍ଦ ହୋଇଯିବ। ସେହି ଆଶଙ୍କାରେ ଲୋକମାନେ ଏବେ ଧାଡ଼ି ବାନ୍ଧି ପେଟ୍ରୋଲ ପମ୍ପରେ ଛିଡ଼ା ହୋଇଛନ୍ତି ପେଟ୍ରୋଲ ଡିଜେଲ ପକାଇବା ପାଇଁ। କିନ୍ତୁ ୟାର ଭିତରେ ଏକ ଖବର ଆସୁଛି କି ଖୋର୍ଦ୍ଧାର ଇଣ୍ଡିଆନ୍ ଅଏଲ୍ ଡିପୋରୁ ଏବେ ତେଲ ପରିବହନ ସ୍ୱାଭାବିକ ହୋଇଛି।
ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ତୃତୀୟ ଦିନରେ ପହଞ୍ଚିଲା ଡ୍ରାଇଭରଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ପେଟ୍ରୋଲ ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀର ପରିବହନ ଏକ ପ୍ରକାର ଠପ୍ ହୋଇଯାଇଛି। ଦେବଗଡ଼ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି। ମୁମ୍ବାଇରୁ କୋଲକାତା ସଂଯୋଗ କରୁଥିବା 49 ନମ୍ବର ଜାତୀୟ ରାଜପଥ ଉପରେ ପରିବହନ ଗାଡ଼ି ସବୁ ଅଟକି ରହିଛି। ଡ୍ରାଇଭର ସଂଘ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରି ପରିବହନ ଗାଡ଼ି ଅଟକାଉଛନ୍ତି। ରାସ୍ତା ଉପରେ ଅଟକି ରହିଛି ଶହ ଶହ ଟ୍ରକ୍, ବସ୍ ଏବଂ ଅନ୍ୟାନ୍ୟ ଗାଡ଼ି।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଲେଖା ହେଇଥିଲା। ଯେତେବେଳେ ଆମେ ଷ୍ଟାର୍ଟିଂ ଯେତେବେଳେ ଦାବିପତ୍ର ଦେଇଥିଲୁ, ସେ ସମୟରେ ବି ଲେଖା ହେଇଛି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ହେବ। ସେଥିପାଇଁ ଜନସାଧାରଣଙ୍କୁ ଆମେ ମାସେ ଆଗରୁ ବି ଅବଗତ କରାଇଥିଲୁ ଯେ ଯାହା ବି ଆପଣମାନଙ୍କର ରାସନ ସାମାନ, ଯାହା ବି ଜିନିଷ ଅଛି, ଆପଣମାନେ ରେଡି ରଖନ୍ତୁ। ଆଉ ପ୍ରତ୍ୟେକ ପ୍ରଶାସନକୁ SP, collector, MLA, sarpanch, ward member, ଜିଲ୍ଲା ପରିଷଦ ସମସ୍ତଙ୍କୁ ଆମେ ଲିଖିତ ଆଜ୍ଞା ମାସେ ଆଗରୁ ଜଣେଇଛୁ। ତ ସେମାନେ ପ୍ରେସର କରନ୍ତୁ ବର୍ତ୍ତମାନ ନା ସରକାରକୁ, ସରକାର କ'ଣ ପାଇଁ ଆମ ଦାବି। ଆମର 2 ଦିନ ପୂର୍ବରୁ ଆମେ ଯାଇଥିଲୁ ଭୁବନେଶ୍ୱର, ଟ୍ରାନ୍ସପୋର୍ଟ ମିନିଷ୍ଟର, ଟ୍ରାନ୍ସପୋର୍ଟ କମିଶନର ସହିତ ଆଲୋଚନା ହେଲା। ଯାହା ବି ଆଲୋଚନା ହେଲା, ଭଲ ଆଲୋଚନା ହେଇଥିଲା। ଦାବି ବି ଯାହା ପୂରଣ କରିବା ପାଇଁ ସେ ପ୍ରତିଶ୍ରୁତି ଦେଲେ, ଭଲ ଲାଗିଲା, କିଛି ଅସୁବିଧା ନାହିଁ। ତ ପାଟିରେ ଖାଲି ପ୍ରତିଶ୍ରୁତି କହିଦେଲେ 4.5 ଲକ୍ଷ ଡ୍ରାଇଭର ଯେ 5 ଲକ୍ଷ ବୁଝିଯିବେ, ସେଟା ଠିକ୍ ନାହିଁ। ତ ଆମେ ଆମର ଯୋଡ଼ିଏ ଡିମାଣ୍ଡ ବର୍ତ୍ତମାନ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିକିରି ମିଡ଼ିଆରେ କୁହନ୍ତୁ ଯେ ଡ୍ରାଇଭର ମାନଙ୍କର ଏତିକି ଦିନ ଭିତରେ ଦାବି ପୂରଣ ହବ। ଆମେ ତ କହୁଛୁ ଆଜି ଦାବି କଲୁ, କାଲିକି ପୂରଣ ହେଇଯିବ ବୋଲି, ସେମିତି କିଛି ନାହିଁ। ଯାହା ବି ଦାବି ଅଛି, ସବୁ ଜେନୁଇନ୍ ଦାବି ଅଛି, ବହୁତ ନର୍ମାଲ ଦାବି ଅଛି। ତ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିକିରି ପ୍ରତିଶ୍ରୁତି ଦିଅନ୍ତୁ ମିଡ଼ିଆରେ, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା,